ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆଜି ଆମେ ବହୁତ ସୁନ୍ଦର ଭାବରେ ଆପଣ ଗୋଟେ ଏମିତି ଜିନିଷ ଦେଖିବା ପାଇଁ ଯାଉଛୁ। କଣ କହିବି, ଏଇ ହଉଛି ନିର୍ବାଚନ, ଏଇ ହଉଛି ଗୋଟେ ସଂଗଠନ। ଏପରି ଏମିତି ଗୋଟେ ସଂଗଠନ ଆପଣ କୋଉଠି କେତେ ବର୍ଷ ତଳେ ଦେଖିଥିବେ ସେଇଟା ଆମେ ଜାଣିନୁ, କିନ୍ତୁ ଏଭଳିଆ ସଂଗଠନ ଦେଖିବା ନିଆରା। ଏଇ ସଂଗଠନରେ ଆପଣ ଜଣେ ଆମେ କିଛି ବାଇଟ୍ ନେଇଥିଲୁ କିଛି ମା ମାନଙ୍କ, ଭାଇମାନଙ୍କଠୁ, ଆପଣ ଦେଖିପାରିବେ। ଗୋଟେ ମା କହୁଛି ସବୁବେଳେ ପାଇଁ ଆମର ଯିଏ ଅଛନ୍ତି ବିଧାନସଭା ବିଧାୟକ ପ୍ରାର୍ଥୀ, ସେ ହଉଛନ୍ତି ନବକିଶୋର ମଲ୍ଲିକ। ସବୁବେଳେ ପାଇଁ ତାଙ୍କରି ମୁହଁରେ ନବ ନବ। ଆଉ ଯିଏ ସଂଗଠନର ମୁଖ୍ୟ କମଳ କୁମାର ପାତ୍ର, ସବୁବେଳେ ତାଙ୍କରି ନାଁ ହିଁ ସେ ସବୁବେଳେ ପାଇଁ ନେଇ ଆସନ୍ତି, କାରଣ ସେ ମାଟି ପାଇଁ କରୁଛନ୍ତି, କାରଣ ସେ ସବୁବେଳେ ପାଇଁ ମଣିଷର ସେବା, ମଣିଷକୁ କେମିତି ଆଉ ଟିକେ ଉନ୍ନତି ହେଇପାରିବ, ମଣିଷକୁ କେମିତି ଦୁଃଖରେ ନ ରହିପାରିବ, ଯୋଉ ତାଙ୍କର ଯୋଉ ପ୍ରଚେଷ୍ଟା ସବୁବେଳେ ପାଇଁ ନିଆରା ରହିଛି। ଆମ ନବ ଭାଇଙ୍କ ବିଷୟରେ କଣ କହିବି, ସବୁବେଳେ ପାଇଁ ମଣିଷର ସେବା ପାଇଁ ସେ ସବୁବେଳେ ପାଇଁ ଆଗେଇ ଆସିଛନ୍ତି। ଏମିତି ଆଗେଇ ଆସନ୍ତୁ ମଣିଷ ସେବା। କାରଣ ଗୋଟେ ମା ଯେତେବେଳେ କହୁଛନ୍ତି ନିଜ ସ୍ୱଇଚ୍ଛାରେ ସେମାନେ କାଲି ଆସିଥିଲେ, ଆପଣ ଜାଣିଥିବେ କାଲି ଲାଷ୍ଟ ଡେଟ୍ ଥିଲା, ଦେନ୍ ନୋମିନେସନ ଫାଇଲ କରାଗଲା, ଆପଣ ଜାଣିଥିବେ, ପର ନ୍ୟୁଜରେ ଆପଣ ଦେଖିପାରିଥିବେ। ଏ ବାଇଟ୍ ଆମେ କିଛି ଗୁରୁତୁଲ୍ୟ ଲୋକମାନଙ୍କଠୁ ନେଇଥିଲୁ, କିଛି ମା ମାନଙ୍କଠୁ ନେଇଥିଲୁ। ବେଶ କିଛି କହିବୁନି, ଆମେ ଆପଣଙ୍କୁ ବାଇଟ୍ ମାଧ୍ୟମରେ ଶୁଣିବା ପାଇଁ ଚାହିଁବୁ। ଏଇ ହଉଛି ସଂଗଠନ। ଆପଣ ଥରେ ଆସନ୍ତୁ ଜୟଦେବ ନିର୍ବାଚନ ମଣ୍ଡଳୀ କମଳ କୁମାର ପାତ୍ରଙ୍କର ସଂଗଠନକୁ ବୁଲିକି ଯାଆନ୍ତୁ, ଆପଣ ଜାଣିପାରିବେ ଏଭଳିଆ ସଂଗଠନ କେମିତି ଥିବା ଜରୁରୀ ଥିବା। କାରଣ ମଣିଷର ଉପକାର ପାଇଁ ସବୁବେଳେ ପାଇଁ ଏଇ ସଂଗଠନ ଭରପୁର। ଆଉ ତାଙ୍କ ସଂଗଠନ ଯିଏ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ବିଷୟରେ ଆଜ୍ଞା କଣ କହିବି, ଯେତେ କହିଲେ ବି କମ ରହିବ। କାରଣ ସବୁ କ୍ଷେତ୍ରରେ ସେମାନେ ଜୋରଦାର ସହିତ ଆଗକୁ ଶାନ୍ତି ଶୃଙ୍ଖଳା ସହିତ ସବୁବେଳେ ପାଇଁ ମା ମାନେ ହୁଅନ୍ତୁ, ଭାଇମାନେ ହୁଅନ୍ତୁ, ସବୁବେଳେ ପାଇଁ ଆଗରେ ରହିଥାନ୍ତି। ଚାଲନ୍ତୁ ସେଇ ସଂଗଠନର ସେଇ କାର୍ଯ୍ୟକର୍ତ୍ତାଙ୍କଠୁ କିଛି ବାଇଟ୍ ଆମେ ନେଇଥିଲୁ, ଚାଲନ୍ତୁ ଆମେ ଆପଣଙ୍କ ପାଇଁ ଶୁଣିବା ପାଇଁ ଚାହିଁବୁ।
ମୁଁ ହରମୋହନ ସ୍ୱାଇଁ, ହରି ଭାଇ, ଆଉ ବାଲିପାଟଣା ବ୍ଲକ।
ଆଜି ନୋମିନେସନ ଦାଖଲ କରିବା ପାଇଁ ଯାଉଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ପୁରା ଫୁଲ୍ ଏକ୍ସାଇଟେଡ୍ ଅଛୁ ସମସ୍ତେ ଆମେ, ସବୁ କର୍ମୀ ଆଉ ସମସ୍ତେ ସହଯୋଗ।
ଟଙ୍କପାଣି ବ୍ରିଜରେ ବହୁତ ସୁନ୍ଦର ଭାବରେ ସଜା ହେଇଛି।
ହଁ, ବହୁ ପିଲାମାନେ ଉତ୍ସାହିତ ହୋଇ ସଜାସଜି କରିଛନ୍ତି ଏବଂ ଆମର ନୋମିନେସନ୍ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ଆମର ଆଜି ନୋମିନେସନ୍ ଦାଖଲ କରିବା। ଆମର ନବକିଶୋର ମଲ୍ଲିକ ପାଇଁ ସମର୍ଥକମାନେ ସମସ୍ତେ ଏକଜୁଟ ହେଲେଣି ଆସ୍ତେ ଆସ୍ତେ, ଆଉ କମ୍ କମ୍ ସମୟ ଭିତରେ ଆମେ ରାଲି ଆରମ୍ଭ କରିବୁ ଏବଂ ନୋମିନେସନ୍ ଦାଖଲ କରିବୁ।
ଆଚ୍ଛା, ଆକୁ ଯେ ଆୟୋଜନ କରୁଛନ୍ତି ମୁଖ୍ୟ ଯେ ତାଙ୍କ ବିଷୟରେ?
ମୁଖ୍ୟ ଆୟୋଜନ ହେଲେ ଆମର କମଳ ପାତ୍ର ଚନ୍ଦନ ଭାଇ, ଚନ୍ଦନ ଭାଇଙ୍କ ନେତୃତ୍ୱରେ ଏସବୁ।
ଆଜି ଆପଣ ନୋମିନେସନ ଯାଉଛନ୍ତି?
ଜୟ ଜଗନ୍ନାଥ।
ହଁ।
ଆମକୁ ଆଜି ବହୁତ ବଢ଼ିଆ ଲାଗୁଛି। ଆମ ନବକିଶୋର ମଲ୍ଲିକ, ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲୁ, ଆମ ନବକିଶୋର ମଲ୍ଲିକ ଆସିଗଲେ ଆମକୁ ଆହୁରି ବଢ଼ିଆ ଲାଗେ।
ନିଜ ମାଟିର ପୁଅ ପାଇଛନ୍ତି।
ନିଜ ମାଟିର ପୁଅ ପାଇଛନ୍ତି। ଆମେ 7 ବର୍ଷ ହେଲାଣି ଯେଉଁ କଷ୍ଟ କରୁଛୁ, ମାନେ ଅନ୍ଧାର ଘରେ ରହିକି, ଅନ୍ଧାର କୋଠରୀରେ ରହିକି ଯେଉଁ କଷ୍ଟ କରୁଛୁ, ଆମ ନବକିଶୋର ମଲ୍ଲିକ ଆମ ପୁଅ ଆସିଗଲେ ଆମେ ପୁରା ଓକେ।
ଏତେ ଲୋକ ଦେଖି କେତେ ଖୁସି ଲାଗୁଛି?
ଏତେ ଲୋକ ଦେଖିକି ଏତେ ଖୁସି ଲାଗୁଛି ବାବା, ଚାହା ଖାଇକି ଆସିଛୁ, ଆଉ କିଛି ଖାଇନୁ, କେମିତି ଯିବୁ ବ୍ଲକ।
ଆଚ୍ଛା, ଆଉ ଯୋଉ ସଂଗଠନ ମୁଖ୍ୟ କମଳ କୁମାର ଚନ୍ଦନ ଭାଇ।
କମଳ କୁମାର ଚନ୍ଦନ ଭାଇ, ସିଏ ଆମ ପୁଅ ସମାନ। ଭଗବାନ ତାଙ୍କର ବହୁତ ମଙ୍ଗଳ କରନ୍ତୁ। ସିଏ ଆମକୁ ବହୁତ ଖୁସିରେ ରଖିଛନ୍ତି। ଆଜ୍ଞା, ବହୁତ ଖୁସିରେ ରଖିଛନ୍ତି, ବହୁତ ସମ୍ମାନ ଦଉଛନ୍ତି। ଆମେ ବହୁତ ସମ୍ମାନ ପାଉଛୁ। ଆଉ ସେ କମଳ ବାବୁଙ୍କର ଭଗବାନ ମଙ୍ଗଳ କରନ୍ତୁ। ସେ ଓକେ ରହିଲେ ଆମ
ଆଜି କ'ଣ କେତେ ଖୁସି?
ଡବଲ ଶଙ୍ଖରେ ବହୁତ ଖୁସି ଅଛି ମୁଁ। ବହୁତ। ମୁଁ 30 ବର୍ଷର ଜଣେ କର୍ମୀ। ମୋ ଭୋଟ ଏ ଶଙ୍ଖ ଚିହ୍ନ ବହୁ ଭୋଟରେ ଜିତିବ। ଜୟଦେବ ନିର୍ବାଚନ ମଣ୍ଡଳୀ।
ଆଚ୍ଛା, ଆଉ କ'ଣ କହିବେ ଚନ୍ଦନ ଭାଇଙ୍କ ବିଷୟରେ?
ଚନ୍ଦନ ବାବୁ ତ ଗୋଟିଏ ଇଏ ଘରେ କହିଥିଲେ ଆପଣଙ୍କୁ, ଗରିବ ଲୋକର ବାପ ମା। ହଁ।
ଅନେକ ଶଙ୍ଖ ଆଜି ଉଡୁଛି, ପତାକା।
ଶଙ୍ଖ ଉଡୁଛି, ଆପଣ ଦେଖିପାରୁନାହାନ୍ତି, କ'ଣ କହୁଛନ୍ତି? ଏଠି କିଛି କାମ ଦବନି, କାହାର କାମ ଦବନି।
କେବଳ ଶଙ୍ଖ କାମ ଦବ।
ସବୁ ଶଙ୍ଖ, ଡବଲ ଶଙ୍ଖ।
ଆଉ ନବକିଶୋର ମଲ୍ଲିକ ଉଠିକି ଆସିବେ?
ଦି ଜଣ ଯାକ, ଗୋଟାଏ ବି ନୁହଁ।
ଡବଲ ଶଙ୍ଖ ପୁରା।
MLA।
କେତେ ଖୁସି ଅଛନ୍ତି ଆପଣ ନୋମିନେସନ ପାଇଁ ଯାଉଛନ୍ତି?
ବହୁତ ଖୁସି ଅଛି।
ଆଚ୍ଛା, ସାଜସଜାରେ ପୁରା ଭରପୁର ବ୍ରିଜ, କ'ଣ କହିବେ?
ନାଇଁ, ସେ ଆଜି ତ ନମିନେସନ୍ ଯେହେତୁ ଦାଖଲ ହେବ ଆମ ଏମଏଲଏ ଭାଇଙ୍କର, ସେଥିପାଇଁ।
ଲୋକମାନେ ମା ଖୁସିରେ ପଳେଇ ଆସୁଛନ୍ତି ଆଜି।
ବହୁତ ଖୁସିରେ ଆସୁଛନ୍ତି।
ଆଉ ଚନ୍ଦନ ଭାଇକି କ'ଣ କହିବେ?
ଚନ୍ଦନ ଭାଇ କଥା କହିଲେ ଆଉ ବହୁତ ବିରଳ, କିନ୍ତୁ ଚନ୍ଦନ ଭାଇ ଯେହେତୁ ଆମର ଆମ ସଂଗଠନର ସଭାପତି, ସେ ତାଙ୍କ ନେତୃତ୍ୱରେ ଆମେ
ବହୁତ ଖୁସି। 2001 ମସିହାରୁ ବିଜେଡ଼ିରେ ମିଶିଛି। ଆମର ବାଲିପାଟଣା ଆଉ ବାଲିଯାତ୍ରା ନିର୍ବାଚନ ମଣ୍ଡଳୀର ଆମ ଏରିଆର ପୁଅ ସେଥିରେ ବି ବହୁତ ଖୁସି। ଯେଉଁ ବାବୁଙ୍କ ଥ୍ରୁରେ ସେ ଠିଆ ହେଇଛି ଚନ୍ଦନ ବାବୁ, ତାଙ୍କୁ ଧନ୍ୟବାଦ ଦିଆଯାଉଛି। ଆମେ ଏଠାରେ ସେ 10,000 ଲୋକରୁ ଉର୍ଦ୍ଧ୍ୱ ହେବେ। ଆମେ ସଂଗଠନ କରିକି ଯାଇକି ତାଙ୍କର ନମିନେସନ ଦାଖଲ କରିବୁ।
ସମସ୍ତେ ଖୁସିରେ ଆଜି ଆସି ପହଞ୍ଚୁଛନ୍ତି।
ବହୁତ ଖୁସିରେ ଆସିଛୁ। ଆମେ କାହାଠୁ କେବେ ସିଙ୍ଗଲ ପଇସା ନେଇନୁ। ନିଜ ପକେଟରୁ ଖର୍ଚ୍ଚ କରି ଆମେ ଆସିଛୁ। ଆମ ଦଳ ପ୍ରତି ଆମେ ଗର୍ବ।
ଆମର ନବୀନ ପଟ୍ଟନାୟକ।
ଆମକୁ ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଡବଲ ଚିହ୍ନ ଆମେ।
ଡବଲ ଶଙ୍ଖ। ଡବଲ ଶଙ୍ଖ।
ଆମେ ଭଲ ଚାହିଁବୁ।
ଭଲ ଚାହୁଁଛନ୍ତି?
ହଁ।
ନବୀନ ବାବୁ ସବୁ କରୁଛନ୍ତି?
ହଁ।
ଆଚ୍ଛା, ଆପଣଙ୍କ ପୁଅ ପାଇଛି ନବକିଶୋର ମଲ୍ଲିକ, କ'ଣ କହିବେ ତାଙ୍କୁ?
ଭଲ କହିବି।
ଭଲ। ଆଉ କ'ଣ କହିବେ? ଆଜି ଏତେ ଯାଉଛନ୍ତି ଖୁସିରେ, ଭଲ। ଆଉ କ'ଣ କହିବାକୁ ଚାହୁଁଛନ୍ତି କି ଲୋକମାନେ? ନବୀନ ପଟ୍ଟନାୟକ କ'ଣ କରୁଛନ୍ତି କହିଲେ? ଆଚ୍ଛା।
ସବୁ କରିଛି, କ'ଣ ନ କରିଛି?
କହୁନାହାନ୍ତି।
ଭତ୍ତା କରେଇଛି, ପିଲାଙ୍କର ଜନ୍ମ ସକଳ ସବୁ ସେ ନ କରିଛି। ପିଲାଙ୍କର ପାଠ ପଢ଼ା, ପେଣ୍ଟ ସାର୍ଟ ଚପଲ ସବୁ ଦଉଛି, କ'ଣ ନ ଦଉଛି? ରୋଷେଇ ଖାଇବା ସହଜେ ଦଉଛି, କ'ଣ ସେ ନ ଦଉଛି?